ହ୍ୟାଲୋ ଏଭ୍ରିୱାନ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେମାନେ କରୁଛନ୍ତି ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 16। ଦେଖ, ଦ୍ଵିଘାତ ସମୀକରଣର ସବୁ ଥିଓରି ବାଲା ପାର୍ଟକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଆମ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକରେ। ଯଦି ଏହାର ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ମୁଁ ସଜେଷ୍ଟ କରିବି ତୁମେ ଥିଓରି ବାଲା ଭିଡ଼ିଓକୁ ନିହାତି ଦେଖିବ। ଆଉ ସବୁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି। ଦେଖ, କାଫି ସିମ୍ପଲ୍ କ୍ୱେଶ୍ଚନଟା କହିଲା ଗୋଟେ ଦ୍ଵିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3, ମାନେ ଲେଟ୍ସ ସେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଉଛି a x square plus b x plus c equal to 0 ଆଉ ତାର ରୁଟ୍ ହେଉଛନ୍ତି ଆଲଫା ଆଣ୍ଡ ବିଟା। ତାହେଲେ କ'ଣ କହିଲା? ମୂଳଦ୍ୱୟର ସମଷ୍ଟି ମାନେ alpha plus beta is equal to 3। ମୂଳଦ୍ୱୟର ବର୍ଗର ସମଷ୍ଟି 29, ମାନେ alpha square plus beta square is equal to 29 ହେଲେ ସେ କ୍ୱାଡ୍ରାଟିକ୍ ଇକ୍ୱେସନଟି ନିରୂପଣ କର। ଦେଖ, ଆମେ କ'ଣ ଜାଣିଛୁ? ଆମେ କ୍ୱାଡ୍ରାଟିକ୍ ଇକ୍ୱେସନକୁ sum of the roots and product of the roots ର ଫର୍ମରେ ରିପ୍ରେଜେଣ୍ଟ କରିପାରିବା। କେମିତି? X square minus alpha plus beta x plus alpha beta equal to 0, ହଁ କି ନାହିଁ? ତାହେଲେ ମୋତେ alpha plus beta x given ଅଛି, ମୋତେ କାଢ଼ିବାର ଅଛି ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ। କେମିତି ବାହାରିବ? ଆମେ କହିପାରିବା ଆଲଫା ପ୍ଲସ୍ ବିଟାର whole square is equal to alpha square plus beta square plus 2 alpha beta, ହଁ କି ନାହିଁ? ତ ଆଲଫା ପ୍ଲସ୍ ବିଟା ହେଉଛି 3, 3 ସ୍କୋୟାର ହୋଇଯିବ 9 equal to alpha square plus beta square is 29 plus 2 alpha beta, correct? That implies 2 alpha beta is equal to minus 20 and alpha beta is equal to କେତେ? Minus 10. Clear? ତାହେଲେ ଆମକୁ alpha beta ମିଳିଗଲା। ଆମେ ଏବେ ଡାଇରେକ୍ଟଲି ଇକ୍ୱେସନକୁ ଲେଖିପାରିବା। କେମିତି? ଦେଖ, x square minus alpha beta 3x plus alpha beta minus 10 equal to 0। ଆଉ ଏଇଟା ହିଁ ହେଉଛି ଆମର ରିକ୍ୱାୟାର୍ଡ ଆନ୍ସର। ବୁଝିହେଲା ତ? କାଫି ସିମ୍ପଲ୍ ଥିଲା, ରାଇଟ୍? ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 16 ଅନୁଶୀଳନୀ 2A ର। ଆଶା କରୁଛି ତୁମମାନେ ବୁଝିପାରିଥିବ। Thank you for watching and see you in the next one.